ହାଏ ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦୁ ଇ ଏକାଡେମୀକୁ। ତ ଆମେ ସବୁବେଳେ ଆପଣଙ୍କୁ ଅଥେଣ୍ଟିକ୍ ନ୍ୟୁଜ୍ ଦେଇ ଆସୁଛୁ। ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ଗୋଟିଏ ବଡ଼ ଅପଡ଼େଟ୍ଟିଏ ନେଇ ଆସିଛି। ତ ଯେଉଁମାନେ ବି ଆମ ଚ୍ୟାନେଲରେ ପ୍ରଥମ କରି ଆସୁଛନ୍ତି ବା ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ବି OT ହେଲା, JT ହେଲା ଦେବା ପାଇଁ ଯାଉଛନ୍ତି, ତ ଆମ ଟିମ୍ ତାଙ୍କ ପାଇଁ OTET expert series ନେଇ ଆସୁଛି। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ମାତ୍ରାରେ ଦେଖନ୍ତୁ, ଯାହାଫଳରେ ଆପଣ କି ନ୍ୟୁଜ୍ ଯେଉଁ ରହିଛି, ଆଜିର ନ୍ୟୁଜ୍, ଆପଣ ସେଇ ବିଷୟରେ ଜାଣିପାରିବେ। ହେଲା, ତ ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ହେଲା ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍, ସମ୍ବଲପୁର ଡିଷ୍ଟ୍ରିକ୍ଟ ତରଫରୁ ଏଇ ନୋଟିସ୍ଟି ଆସିଛି, ଯେଉଁଟା ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର୍ ରିକ୍ରୁଟମେଣ୍ଟ ହେବ। ହେଲା, ତ ଏଠି ସେ ଲେଖିଛି ଯେଉଁମାନେ କେଉଁମାନେ ସେଇଟା ଆପ୍ଲାଏ କରିପାରିବେ, ତା'ର ଲାଷ୍ଟ ଡେଟ୍ କେବେ ଅଛି, କେଉଁ ହିସାବରେ ଆପଣଙ୍କର ପ୍ରୋସିଜର୍ ଫଲୋ ହେବ ରିକ୍ରୁଟମେଣ୍ଟ ପାଇଁ, ମୁଁ ସେଇଟା ଆପଣଙ୍କୁ ସବୁ କହିବି ଏଇ ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓଟିକୁ ଆପଣ କଣ୍ଟିନ୍ୟୁ କରନ୍ତୁ। ଏଠି ସେ କହିଛି ଦେଖନ୍ତୁ, "In pursuant to government in ST and SC Development Department letter number 17478 SSD dated 8/9/2021, advertisement for filling of tribal language teacher publish. This invited in prescribe this office notice number 656 SSD dated 20/2/2020 is hereby cancelled. Application are invited in prescribed format for eligible candidate of Sambalpur district for the recruitment of tribal language teacher having plus 2 science, arts, commerce qualification on contractual basis in the school under SC and ST Development Department in Sambalpur district. ହେଲା, the application should reach to District Welfare Office, Sambalpur on before 16/4/2022 by registration post, speed post. ତ ଏଇଟା କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନେ ବି +2 ସାଇନ୍ସ ପଢ଼ିଥିବେ, ଆର୍ଟ୍ସ ପଢ଼ିଥିବେ, କମର୍ସ ପଢ଼ିଥିବେ, ହେଲା, ସେଇମାନେ ଏଇଟା ଆପ୍ଲାଏ କରିପାରିବେ। +2 ଆର୍ଟ୍ସ ହେଲା, କମର୍ସ ହେଲା, ସାଇନ୍ସ ହେଲା, ସେମାନେ ସବୁ ଆପ୍ଲାଏ କରିପାରିବେ। ଏଇଟା ପିଓରଲି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣଙ୍କର ହେବ, ଏଇଟା ପରମାନେଣ୍ଟ ପୋଷ୍ଟ ନୁହଁ। ଆଉ ଆପଣ ଯେଉଁ ଆପଣଙ୍କର ଡକୁମେଣ୍ଟ ଗୁଡ଼ାକ ପଠାଇବେ, ସେଇଟା ଆପଣ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ସମ୍ବଲପୁରକୁ ପଠାଇବେ। ସେଇଟା ଆପଣଙ୍କର 16/4/2022 ପୂର୍ବରୁ ଅଫିସରେ ପହଞ୍ଚି ଯାଇଥିବା କଥା, ନହେଲେ ତ ସେଇଟା ରିଜେକ୍ଟ ହେଇଯିବ। ତ ଚାଲନ୍ତୁ, ମୁଁ ଆଗକୁ ଆପଣଙ୍କୁ ଦେଖାଉଛି ଆଉ ପ୍ରୋସିଜର୍ କ'ଣ କ'ଣ ଅଛି। ହେଲା, ତ ଆପଣ ଦେଖିପାରୁଥିବେ କେଉଁ କେଉଁ ପୋଷ୍ଟରେ କେତେ କେତେ ଭ୍ୟାକେନ୍ସି ଅଛି, ଅନରିଜର୍ଭରେ କେତେ ଅଛି, ହେଲା, ଅନରିଜର୍ଭ ଓମେନ୍ରେ କେତେ ଅଛି, ଏସ୍ଟିରେ କ'ଣ କେତେ ଅଛି, ସେଇଟା ମୁଁ ଦେଖାଉଛି ଆପଣଙ୍କୁ। ଆପଣ ଦେଖିଦେବେ। କିଷାନର ଯେଉଁ ପୋଷ୍ଟ ଅଛି ଆପଣଙ୍କର, କିଷାନ ଆଉ ଗୋଟେ ହେଲା ଓରାଓନ୍। ହେଲା, ଓରାଓନ୍ରେ ଆପଣଙ୍କର ଭ୍ୟାକେନ୍ସି ଅଛି। ତ ଓରାଓନ୍ ଆଉ କିଷାନରେ ଅନରିଜର୍ଭରେ ଗୋଟେ ଗୋଟେ ଅଛି। କିଷାନର ଅନରିଜର୍ଭ ଓମେନ୍ରେ ଗୋଟେ ଆଉ କିଷାନର ଏସ୍ଟିରେ ଗୋଟେ। ଏଇଟା ହେଲା ଆପଣଙ୍କର vacancy position. Total number of vacancy ଆପଣଙ୍କର ଅଛି ଚାରିଟି, ଦୁଇଟା ଲାଙ୍ଗୁଏଜରେ। ହେଲା, ତ ଆପଣମାନେ ଦେଖିପାରୁଥିବେ ଏଠି ଲେଖା ହେଇଛି। ତ ଡିଟେଲ୍ ଇନଫର୍ମେସନ୍ ଆପଣ ସମ୍ବଲପୁର ଡିଷ୍ଟ୍ରିକ୍ଟ ତା'ର ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଆପଣ ଦେଖିପାରିବେ। ହେଲା, ତ ମୁଁ କହି ରଖୁଛି ଆଉ ଥରେ ଆପଣଙ୍କର details for engagement of tribal language teacher। ତ କେଉଁ ହିସାବରେ ଆପଣଙ୍କୁ ବା ଏନଗେଜମେଣ୍ଟ ଯେଉଁ ଆପଣଙ୍କର ହେବ, ତା'ର ଡିଟେଲ୍ସ ଏଠି ଆପଣଙ୍କୁ ଦିଆହେଇଛି। ତ ଆପଣମାନେ ଦେଖିପାରୁଥିବେ, application as per prescribed format appended hereto are invited from eligible candidate of Sambalpur district for engagement of four numbers of tribal language teacher on contractual basis in different school under ST and SC Development Department in Sambalpur district. ହେଲା, ତ ଏଠି ସେ କହିଛି ଏଇଟା ସମ୍ବଲପୁର ଡିଷ୍ଟ୍ରିକ୍ଟର ପିଲାମାନେ ହିଁ ପକାଇ ପାରିବେ, ଅନ୍ୟ କେଉଁ ଡିଷ୍ଟ୍ରିକ୍ଟର ପିଲା ପକାଇ ପାରିବେ ନାହିଁ। ହେଲା, ତ ଟୋଟାଲ୍ ନମ୍ବର ଅଫ୍ ଯେଉଁ ଆପଣଙ୍କର ପୋଷ୍ଟ ଅଛି, ଚାରିଟି ଅଛି ଟ୍ରାଇବାଲ୍ ଲାଙ୍ଗୁଏଜ୍ର। ତ କେଉଁ କେଉଁ ସ୍କୁଲରେ କେଉଁ କେଉଁ ପୋଷ୍ଟ ଭେକେଣ୍ଟ ଅଛି, ସେଇଟା ମୁଁ ଆପଣଙ୍କୁ କହିଦେଉଛି। ଆପଣ ଦେଖିପାରୁଥିବେ, ନେମ୍ ଅଫ୍ the school ଅଛି, ନେମ୍ ଅଫ୍ the post ଅଛି, ଆଉ ଗୋଟେ ଭେକେନ୍ସି ଅଛି। ହେଲା, ତ ଆପଣ ଦେଖିପାରୁଥିବେ ସାଲୋହି ଆଶ୍ରମ ସ୍କୁଲ ଯେଉଁଟା ଅଛି ଆପଣଙ୍କର ସ୍କୁଲ, ସେଇଥିରେ ଆପଣ ଓରାଓନ୍ ଲାଙ୍ଗୁଏଜ୍ର ଭ୍ୟାକେନ୍ସି ଅଛି, ଗୋଟିଏ ପୋଷ୍ଟ ଅଛି।
ଆପଣ ସେକେଣ୍ଡରେ ଦେଖିପାରୁଥିବେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବଡ଼ମୁଣ୍ଡା ଲୋଇ, ହେଲା, ସେଇଥିରେ ଆପଣ କିଷାନ ଲାଙ୍ଗୁଏଜର ଭ୍ୟାକେନ୍ସି ଅଛି। ସେମିତି ଟିକିଲିପଡ଼ା ଆଶ୍ରମ ସ୍କୁଲରେ ମଧ୍ୟ କିଷାନର ଭ୍ୟାକେନ୍ସି ଅଛି। ଷଣ୍ଢପଥର ଆଶ୍ରମ ସ୍କୁଲରେ ମଧ୍ୟ ଆପଣଙ୍କର କିଷାନ ଲାଙ୍ଗୁଏଜର ଯେଉଁ ଟିଚରସିପ୍ ଭ୍ୟାକେନ୍ସି ଅଛି। ସବୁଥିରେ ଗୋଟେ ଗୋଟେ ଭ୍ୟାକେନ୍ସି ଅଛି, ହେଲା। ଆପଣମାନେ ଦେଖିପାରୁଥିବେ, ଏଇଟା ଟୋଟାଲ ନମ୍ବର ଅଫ୍ ପୋଷ୍ଟ ହେଲା 4। ତ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହିଥିବା ଦରକାର? ଆପଣଙ୍କର କ୍ୱାଲିଫିକେସନ୍ ରହିଥିବା ଦରକାର, ମୁଁ ଦେଖାଇ ଦେଉଛି। ST candidates, ହେଲା, for which language having ST candidate having minimum qualification of +2। ହଁ, ତ ଏଠି ସେ କହିଛି ଯେ ଆପଣ +2 science, +2 arts, commerce ହେଇଥିଲେ ମଧ୍ୟ ପକାଇ ପାରିବେ, ହେଲା। ଆଉ ଯଦି କେଉଁ ଯିଏ ବି ଆପ୍ଲାଏ କରିବ, ସେ ଆପଣଙ୍କର ଅପ୍ ଟୁ ସେଭେନ୍ଥ କ୍ଲାସ୍ ପର୍ଯ୍ୟନ୍ତ ଓଡ଼ିଆ ପଢ଼ିଥିବା ଦରକାର, ନହେଲେ ସେ ଆପ୍ଲାଏ କରିପାରିବ ନାହିଁ, ହେଲା। ଏଜ୍ କ୍ରାଇଟେରିଆ ଦେଖନ୍ତୁ, ଏଜ୍ କ୍ରାଇଟେରିଆ ମଧ୍ୟ ଅଛି। Candidate shall not be below 18 years of age and above 14 years of age, ହେଲା। 28/2/2022 ପର୍ଯ୍ୟନ୍ତ ତାକୁ 18 ବର୍ଷରୁ କମ୍ ହେଇନଥିବା ଦରକାର ଆଉ 40 ବର୍ଷରୁ ଅଧିକ ମଧ୍ୟ ହେଇନଥିବା ଦରକାର। ରିଜର୍ଭେସନ୍ ମଧ୍ୟ ରହିଛି ଏଠି। Post will be reserve for female of ST, ହେଲା। ଯେଉଁ ST କମ୍ୟୁନିଟିର ଯେଉଁ ଆପଣ ଭଉଣୀମାନେ ଅଛନ୍ତି, ସେମାନଙ୍କ ପାଇଁ ରିଜର୍ଭ ଅଛି ପୋଷ୍ଟ ଗୁଡ଼ାକ, ହେଲା, as per principle of reservation. In case suitable female candidate are not available, then the post shall be filled up by male candidate. ଯଦି ଆପଣଙ୍କର ST ଭଉଣୀମାନେ ନାହାନ୍ତି, ତାହେଲେ STର ଯେଉଁ ଭାଇମାନେ ଅଛନ୍ତି ବା ଯେଉଁ ଅନ୍ୟ ଅନରିଜର୍ଭରେ ଯେଉଁ ଅନ୍ୟ କାଟେଗୋରୀର ଭାଇମାନେ, ସେମାନଙ୍କ ଦ୍ୱାରା ସେଇଟା ଫିଲ୍ଅପ୍ ହେଇଯିବ, ହେଲା। ତ procedure of selection of language teacher, ତ କେମିତି କେମିତି ଆପଣଙ୍କର ପ୍ରୋସିଜର୍ ହେବ, ସେଇଟା ମୁଁ ଆପଣଙ୍କୁ କହିଦେଉଛି, ଟିକେ ୱେଟ୍ କରନ୍ତୁ। ଆପଣ ଗୋଟେ ପ୍ରୋଫିସିଏନ୍ସି ଟେଷ୍ଟ ହେବ, ହେଲା। ଫାଷ୍ଟ ଆପଣଙ୍କର ଦେଖିପାରୁଥିବେ, ଗୋଟେ ପ୍ରୋଫିସିଏନ୍ସି ଟେଷ୍ଟ ହେବ, ସେଇ ଲାଙ୍ଗୁଏଜରେ ଆପଣ କେତେ ଫ୍ଲୁଏଣ୍ଟ ଅଛନ୍ତି, ସେଇଟା ଗୋଟେ ଟେଷ୍ଟ ହେବ। ଦେନ୍ ଆପଣଙ୍କର ଦେଖନ୍ତୁ ଲେଖା ହେଇଛି, there will be 75 colon 25 weightage given ଆପଣଙ୍କର ଦିଆହେବ। ଯଦି ଟୋଟାଲ୍ ମାର୍କ ଆପଣଙ୍କର 100 ହେବ, ସେଠୁ ଆପଣଙ୍କର ଯେଉଁ ପ୍ରୋଫିସିଏନ୍ସି ଟେଷ୍ଟ ହେବ, ସେଇଟିକୁ ଆପଣଙ୍କର 75 ୱେଟେଜ୍, ଆଉ ଆପଣଙ୍କର ଯେଉଁ +2 ଆଉ ଯେଉଁ 10th exam ହେଲା, ସେଇଥିରେ ଆପଣଙ୍କର 25 ୱେଟେଜ୍ ଦିଆଯିବ, ହେଲା। ଆପଣ +2 ଆଉ 10thରେ କେତେ ପରସେଣ୍ଟେଜ୍ ରଖିଥିଲେ, ସେଇଟାକୁ ନେଇକି ଗୋଟେ ୱେଟେଜ୍, ଆଉ ଆପଣଙ୍କର ପ୍ରୋଫିସିଏନ୍ସି ଟେଷ୍ଟରେ କେତେ ମାର୍କ ରଖିଲେ, ତାକୁ ନେଇକି ଗୋଟେ ବାହାର କରାହେବ ମେରିଟ୍ ଲିଷ୍ଟ, ହେଲା। ଏଇଠି ଏଥିପାଇଁ ଗୋଟେ ସିଲେକ୍ସନ୍ କମିଟି ବସିବ, ଯେଉଁଟା କି ଆପଣଙ୍କର ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ସମ୍ବଲପୁର ସେଇଟା ଆପଣଙ୍କର ଆପଏଣ୍ଟ କରିବ, ହେଲା। ଯଦି ଆପଣ ଏଠି ଲେଖା ହେଇଛି ଦେଖନ୍ତୁ 4 ନମ୍ବର ପଏଣ୍ଟରେ, in case of two or more candidate secure the same marks, the candidate in older age will be placed above the in the merit list. ତ ଏଠାରେ ଆମେ ଦେଖିବା, ଯଦି ଓଲ୍ଡର ଏଜ୍କୁ ଆପଣଙ୍କ ସେମାନେ ପ୍ରାୟୋରିଟି ଦେବେ। ଯଦି ଆପଣ ସେମ୍ ମାର୍କ ରଖୁଛନ୍ତି ଦୁଇ ଜଣ, ତ ଯାହାର ଏଜ୍ ଅଧିକ ଥିବ, ତାକୁ ସେମାନେ ପ୍ରାୟୋରିଟି ଦେବେ, ହେଲା। 5 ନମ୍ବର କଥା ହେଲା, higher education will not given any weightage, ହେଲା। ଯଦି ଆପଣ +3 କରିଛନ୍ତି, PG କରିଛନ୍ତି, BEd କରିଛନ୍ତି, ସେଇଟାକୁ ଏଥିରେ ୱେଟେଜ୍ ଦିଆଯିବ ନାହିଁ। କେବଳ 10th ଆଉ +2କୁ ସେମାନେ ୱେଟେଜ୍ ଦେବେ, ହେଲା। ଆଉ ଗୋଟେ ଦେଖନ୍ତୁ, if any reserve category except ST are not available, then the post shall be filled up by the ST of the said category, ହେଲା। ଯଦି କୌଣସି ରିଜର୍ଭ କ୍ୟାଟେଗୋରୀ ଯେଉଁଟା ଅଛି ଆପଣଙ୍କର, STକୁ ଛାଡ଼ିକରି ଅନ୍ୟ ଯେଉଁ କ୍ୟାଟେଗୋରୀ ପିଲାମାନେ ଯଦି ଆପ୍ଲାଏ କରିଥିବେ, ଯଦି ସେଇଥିରେ ହେଲା, ଯଦି ଅନ୍ୟ କେଉଁ କ୍ୟାଟେଗୋରୀ ପିଲା ଫିଲ୍ଅପ୍ ବା ଆପ୍ଲାଏ କରିନଥିବେ, ତ ସେଇଠାରେ ଆପଣ ST ପିଲାମାନଙ୍କୁ ହିଁ ସେଇଟା ଦିଆହେବ, ହେଲା। ତ ସର୍ଭିସ୍ କଣ୍ଡିସନ୍, ତ ଆପଣଙ୍କୁ କେମିତି କ'ଣ ସର୍ତ୍ତ ଅଛି ସେଇ ଚାକିରିର, ସେଇଟା ମୁଁ କହିଦେଉଛି। ତ service of tribal language teacher purely temporary. ଏଇଟା ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ହେବ, ଆପଣଙ୍କୁ ମୁଁ ପ୍ରଥମରୁ ହିଁ କହିଦେଇଥିଲି। ତ ଏଥିପାଇଁ ଆପଣ contractual agreement shall be executed on stamp paper between the collector on behalf on the state government and the contract person, ହେଲା। ତ ଆପଣ ଯେଉଁମାନେ ବି ସିଲେକ୍ଟ ହେବେ, ସେମାନଙ୍କର ସହିତ ସେଇଟା ହେବ। The contractual will be valid up to the end of February. ତ ଆପଣଙ୍କର ଯେବେ ମଧ୍ୟ ଆପଏଣ୍ଟ କରାହେବ, ସେହି ଦିନଠୁ ଆପଣଙ୍କର ନେକ୍ସଟ ଇୟର୍ ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କର ସମୟ ସୀମା ରହିବ।
ଫେବୃଆରୀ ସରିଲେ ଆପଣଙ୍କର ସମୟସୀମା କଟିଯିବ। ଯଦି ପୁଣି ନେକ୍ସଟ ବାହାରେ ଯଦି ଆପଣ ଆପ୍ଲାଏ କରୁଛନ୍ତି, ଯଦି ପାଉଛନ୍ତି, ପୁଣି ସେମିତି ଫେବୃଆରୀ ମାସରେ ହିଁ କଣ୍ଟ୍ରାକ୍ଚୁଆଲ୍ ବାଲାଙ୍କର ପ୍ରାୟ ସମସ୍ତଙ୍କର ଏଣ୍ଡ ହେଇଥାଏ, ହେଲା। ସେଇଟା ହେଲା। ତାପରେ ଆପଣଙ୍କୁ ପଙ୍କ୍ଚୁଆଲିଟି ଦେଖାଇବାକୁ ହେବ, କାହିଁକିନା ଆପଣ ଯେହେତୁ ଗୋଟେ ଟିଚର୍, ତ ଆପଣ ଜାଣିପାରୁଥିବେ କେତେ କ'ଣ ପଙ୍କ୍ଚୁଆଲିଟି ଦେଖାଇବା ଦରକାର, କେତେ ଡିସିପ୍ଲିନ୍ ମେଣ୍ଟେନ୍ କରିବା ଦରକାର। ସେଇଟା ଗୋଟେ ସେଗୁଡ଼ାକ ସବୁ ସେଇଠି ଲେଖା ହେଇଛି। ତ ରେମୁନେରେସନ୍, ଆପଣଙ୍କର ପେମେଣ୍ଟ କେମିତି କ'ଣ ହେବ, କେତେ ମିଳିବ ଆପଣଙ୍କୁ ପେମେଣ୍ଟ, ଏଇଟା ମୁଁ କହିବି। ମନ୍ଥଲି ଆପଣଙ୍କର ଟୋଟାଲ୍ ଆପଣଙ୍କୁ ଦିଆହେବ, ହେଲା, ମୁଁ କହିଦେଉଛି, 9250 ଟଙ୍କା ଆପଣଙ୍କର ମନ୍ଥଲି ପେମେଣ୍ଟ ରହିବ। ତ ଟ୍ରେନିଂ ମଧ୍ୟ ଆପଣଙ୍କୁ ଦିଆହେବ, ହେଲା। ଆପଣ କ'ଣ କ'ଣ ଆଟାଚ୍ କରିବେ ସେ ଆପ୍ଲିକେସନ୍ ଫର୍ମରେ, ମୁଁ ସେଇଟା କହୁଛି। କପି ହେଲା, self attested xerox copy of certificate showing academic qualification with mark sheet, ହେଲା। ତ ଆପଣ ଯେଉଁ ମାର୍କସିଟ୍ କରିବେ, ସେଇଥିରେ ଆପଣଙ୍କ ସେଲ୍ଫ ଆଟେଷ୍ଟେଡ଼ ହେଇଥିବା ଦରକାର, ହେଲା। ଗୋଟେ ଜେରକ୍ସରେ ଯେଉଁ ପଠାଇବେ ଫର୍ମରେ, ସେଇଥିରେ ଆପଣ ସେଲ୍ଫ ଆଟେଷ୍ଟ ସିଗ୍ନେଚର୍ କରିକି ଦେବେ। ସେମିତି ଆପଣଙ୍କର ସାର୍ଟିଫିକେଟ୍, ତହସିଲଦାର କେଉଁ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ହେଲା। ତହସିଲଦାର ଆପଣଙ୍କର ଯେଉଁ କାଷ୍ଟ ସାର୍ଟିଫିକେଟ୍ ଆଟାଚ୍ କରିବେ, ସେଇଥିରେ ମଧ୍ୟ ସେଲ୍ଫ ଆଟେଷ୍ଟେଡ଼ ହେଇଥିବା କଥା। ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ଯଦି କରିଛନ୍ତି, ତାହେଲେ ସେଇଟା ବି ଆପଣ ଦେବେ ଜେରକ୍ସ କରିକି, ହେଲା। ଆଉ recent passport size self attested ସହିତ ଦେବେ, ହେଲା। ତ ଏଇଟା ଆପଣଙ୍କର 16/4/2020 ପୂର୍ବରୁ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ସମ୍ବଲପୁର ନିକଟରେ ପହଞ୍ଚିଯିବା ଦରକାର, ନହେଲେ ସେଇଟା ଆପଣଙ୍କର ରିଜେକ୍ଟ ହେଇଯିବ। ଆଉ କ'ଣ କ'ଣ ଅଛି, ମୁଁ ସେଇଟା ଆପଣଙ୍କୁ କହିଦେଉଛି। ଆପଣଙ୍କ ଦେଖନ୍ତୁ, ଏଇଠି ଲେଖା ହେଇଛି। ତ ଯେଉଁ ଆପଣ ପଠାଇବେ ଆପ୍ଲିକେସନ୍ ଫର୍ମଟା, କେଉଁ ଲାଙ୍ଗୁଏଜ୍ ଟିଚର୍ ପାଇଁ ଆପଣ ପଠାଇଛନ୍ତି, ସେଇଟା ମେନସନ୍ କରିଥିବା ଦରକାର। ଏଠି ଲେଖା ହେଇଛି ଦେଖନ୍ତୁ, ହେଲା, କେତେ ଥାର୍ଡ଼ ପଏଣ୍ଟରେ ଲେଖା ହେଇଛି, ଆପଣ ଦେଖିପାରୁଥିବେ। ଏଇଟା ଆପଣ ନିଶ୍ଚିତ କରିଥିବେ। ଏଇଟା ୱାନ୍ ଇୟର୍ ପାଇଁ ଆପଣଙ୍କର ଯେଉଁ ହେବ, ଏଇଟା ୱାନ୍ ଇୟର୍ ପାଇଁ ଭ୍ୟାଲିଡ଼ ହେବ, ହେଲା। ଆଉ ଫୋର୍ଥ ପଏଣ୍ଟରେ ଲେଖା ହେଇଛି ଦେଖନ୍ତୁ, to self address envelope affix with postal stamp Rs 25 on each, ହେଲା। ତ 5 ନମ୍ବରରେ ଲେଖା ହେଇଛି, ଏଠାରେ ଆପଣଙ୍କୁ TA DA ମିଳିବ ନାହିଁ, ହେଲା। ତ ପ୍ରୋଫିସିଏନ୍ସି ଟେଷ୍ଟ ଯେଉଁ ଆପଣ ଆସିବେ କିମ୍ବା ଭେରିଫିକେସନ୍ ଅଫ୍ ଅରିଜିନାଲ୍ ସାର୍ଟିଫିକେଟ୍ ଯେତେବେଳେ ହେବ, ସେତେବେଳେ ଆପଣଙ୍କୁ TA DA କୌଣସି ପ୍ରକାର ସୁବିଧା ମିଳିବ ନାହିଁ, ହେଲା। ଏଇଟା ହେଉଛି ଆପଣ ଦେଖିପାରୁଥିବେ ଆପ୍ଲିକେସନ୍ ଫର୍ମଟା। ତ ଫାଷ୍ଟ ଆପଣଙ୍କର ଏଠି ନାଁ ଲେଖିବେ ବ୍ଲକ୍ ଲେଟରରେ, ଦେନ୍ ଆପଣଙ୍କର ବାପାଙ୍କ ନାଁ ବା ଆପଣ ଯଦି ମ୍ୟାରେଡ଼୍ ପର୍ସନ୍, ତାହେଲେ ଆପଣ ହଜବେଣ୍ଡଙ୍କ ନାଁ ମଧ୍ୟ ଲେଖିପାରିବେ। ତ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି, ସେଇଟା ଲେଖିବେ। ତାପରେ ଡେଟ୍ ଅଫ୍ ବାର୍ଥ ଆପଣଙ୍କର, ତାପରେ ଆଡ୍ରେସ୍। ଆଡ୍ରେସ୍ ଯଦି ଆପଣ ଘରେ ରହୁଛନ୍ତି, ତାହେଲେ ଦୁଇଟା ଯାକ ଘରର ଆଡ୍ରେସ୍ ଦେଇଦେବେ। ଯଦି ଆପଣ ବାହାରେ କେଉଁଠି ରହୁଛନ୍ତି ଆଉ ସେଇଠୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ପ୍ରେଜେଣ୍ଟ ଜାଗାରେ ସେଇ ଯେଉଁଠି ଏବେ ରହୁଛନ୍ତି ସେଇ ଜାଗାର ଆଡ୍ରେସ୍ ଦେବେ, ଆଉ ପରମାନେଣ୍ଟ ଜାଗାରେ ଆପଣଙ୍କ ନିଜ ଘରର ଆଡ୍ରେସ୍ ଦେଇଦେବେ, ହେଲା। ଦେନ୍ ଆପଣଙ୍କର ସେକ୍ସ, କାଷ୍ଟ, ଏଇଟା ସବୁ ଆପଣ ଦେଇଦେବେ। ତାପରେ ଆପଣଙ୍କର ଏଠି ଅଛି ଦେଖନ୍ତୁ, name of the employment exchange। ଯେଉଁ ଆପଣ ଯଦି ସାର୍ଟିଫିକେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରିଥିବେ, ତାହେଲେ ଏଇଠି ଆପଣଙ୍କର ନମ୍ବର ଦେବେ। ରେସିଡେଣ୍ଟ, କାଷ୍ଟ ସବୁ ନମ୍ବର ଦେଇଦେଲା ପରେ ଆପଣଙ୍କର ଏଇ ଡିକ୍ଲାରେସନ୍ ଗୋଟେ ଆସିବ, ସେଇଟା ଆପଣ ସିଗ୍ନେଚର୍ କରିଦେବେ। ଆଉ କ'ଣ କ'ଣ ସେଠି ଆପଣ ଆପ୍ଲିକେସନ୍ ଫର୍ମରେ ଆଟାଚ୍ କରିବେ, ସେଇଟା ତ ମୁଁ କହିଦେଇଛି, ହେଲା। ଆଉ କ'ଣ କହିବି ସେଇଟା, ଏଇଟା ସେଗୁଡ଼ାକ ସବୁ ଲେଖା ହେଇଛି ଏଠି। ତ ଏଠି ଚେକ୍ ଲିଷ୍ଟ ଗୋଟେ ଅଛି, ଯେଉଁଟା ଆପଣ ସେଇଠି ଫର୍ମ ଫିଲ୍ଅପ୍, ଫର୍ମ ଆପ୍ଲାଏ ବା ଫର୍ମ ଯେଉଁ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ପାଖକୁ ପଠାଇବେ, ତ ସେଇଥିରେ କେଉଁ କେଉଁଟା ଆଟାଚ୍ କରିଛନ୍ତି, ଏଇ ଚେକ୍ ଲିଷ୍ଟରେ ଆପଣ ଟିକ୍ ମାରିଦେବେ। ଯଦି ସବୁ ପଠାଇଛନ୍ତି, ତ ସବୁ ଜାଗାରେ ଟିକ୍ ମାରିଦେବେ। ତ ଆଜିର ଭିଡ଼ିଓଟି ମୁଁ ଏଇଟା କହିବା ପାଇଁ ଚାହୁଁଥିଲି। ତ ଠିକ୍ ଅଛି, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ, ଆଉ ସାଙ୍ଗମାନଙ୍କ ପାଖକୁ ପଠାଇଦେବେ, ହେଲା। ତ ରହୁଛି, thank you, Jay Jagannath.